ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ତିନି ରଥ ନିର୍ମାଣ ପରେ ସେଥିରେ କପଡ଼ା ଲଗାଯିବା କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ମହାଜ୍ୱରରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଆଜି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। 3 ଦିନ ଧରି ଚାଲିବ ନେତ୍ରୋତ୍ସବ। ଦୀର୍ଘ 12 ବର୍ଷ ପରେ ଏଥର 3 ଦିନ ପଡ଼ିଛି ନବଯୌବନ ଦର୍ଶନ। ସେପଟେ ରଥଯାତ୍ରା ଯେଭଳି ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ, ସେ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ପୁରୀ ଗଜପତି ଦିବ୍ୟସିଂହ ଦେବ। ମହାପ୍ରଭୁଙ୍କୁ ନୀତିକାନ୍ତି ଓ ରଥଯାତ୍ରା ବ୍ୟବସ୍ଥା ବଳି ନେଇ ଆଲୋଚନା ହୋଇଛି। ସେହିପରି ସେବାୟତ, ଶ୍ରୀମନ୍ଦିର କର୍ମଚାରୀ ଏବଂ ପୋଲିସ କର୍ମଚାରୀଙ୍କର ଚାଲିଛି ଆରଟିପିସିଆର ଟେଷ୍ଟ। ରଥଯାତ୍ରା ସମୟରେ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ବଡ଼ଦାଣ୍ଡରୁ ମାଉସୀ ମା ମନ୍ଦିର ଯାଇ ହେବ ଗ୍ରୀନ୍ ଜୋନ୍। ଗୁଣ୍ଡିଚା ମନ୍ଦିର ଚାରିପାଖରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଫୋନ୍ଲାଇନରେ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଆଜି ହେଉଛି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ, କଣ ସବୁ ନୀତିକାନ୍ତି ଚାଲିଛି?
ଦେଖନ୍ତୁ, ବେଶ ଆଜି ଏକ ଅଦ୍ଭୁତ ଦିନ, କାରଣ ମହାପ୍ରଭୁ ସେ ଯୋଉ ମହା ଅଣବସରରେ ଚିକିତ୍ସିତ ହଉଥିଲେ ଏବଂ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହେଇ ଆଜି ଭକ୍ତଙ୍କୁ ଦର୍ଶନ ଦେବେ। କିନ୍ତୁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହୁଛନ୍ତି କୋଭିଡ କଟକଣାକୁ ନେଇ। କିନ୍ତୁ ଶ୍ରୀମନ୍ଦିର ଭିତରେ ନହେଲେ ମଧ୍ୟ ଶ୍ରୀମନ୍ଦିର ବାହାରେ ଭକ୍ତମାନେ ସେ ପତିତ ପାବନକୁ ସିଂହଦ୍ୱାର ପାଖରେ ଦର୍ଶନ କରିବେ ଏବଂ ତାଟି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହେବା ପରେ ଭକ୍ତମାନେ ଦର୍ଶନର ସୁବିଧା ପାଇବେ। ଏବଂ ଅନ୍ୟପଟେ ଯଦି କହିବା, ଏଇ ନବଯୌବନ ଦର୍ଶନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ, କାରଣ ଗତକାଲି ରାତିରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଖଡି ପ୍ରସାଦ ଖଡି ଲାଗି ପରେ ଶ୍ରୀମୁଖ ଶୃଙ୍ଗାର କରିଥିଲେ ଏବଂ ସେଇ ଅନୁସାରେ ସ୍ୱତନ୍ତ୍ର ନିରାକାର ରୂପକୁ ଆକାର ଦେଇଥିଲେ ଏବଂ ସେଇ ସାନ୍ନିଧ୍ୟ ଲାଭ ସେବାୟତ ମାନେ କରିଛନ୍ତି। ଆଉ କିଛି ସମୟ ପରେ ଭକ୍ତମାନେ କରିବେ, ସେ ଅଦ୍ଭୁତ ଦର୍ଶନ କରିବେ। ଏବଂ ଯଦି କହିବା, ଆଜିଠାରୁ ଶ୍ରୀକ୍ଷେତ୍ରରେ ରଥଯାତ୍ରାର ଗହଳିଚହଳି ଆରମ୍ଭ ହୋଇସାରିବାର କଥା, କିନ୍ତୁ କୋଭିଡ କଟକଣାକୁ ନେଇ ସବୁ କିଛି କଟକଣା ଭିତରେ କରାଯିବ। ସେଇ ଅନୁସାରେ କହିବା କି ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ରଥଯାତ୍ରାର ଶେଷ ସମୀକ୍ଷା ବୈଠକ କରିଥିଲେ, ଯୋଉଥିରେ କି ତିନୋଟି ଜିନିଷକୁ ପ୍ରାଧାନ୍ୟ ଦେଇଥିଲେ। ଗୋଟିଏ ପଟେ ହଉଛି ରଥଯାତ୍ରାର ନୀତିକାନ୍ତିକୁ ଶୃଙ୍ଖଳିତ କରିବା ଏବଂ ଦର୍ଶନ ବ୍ୟବସ୍ଥା, ଯେହେତୁ ବିନା ଭକ୍ତ ରହୁଛି, ଡିଜିଟାଲ ଦର୍ଶନ ବ୍ୟବସ୍ଥା ଗୁରୁତ୍ୱ, ଅର୍ଥାତ୍ ଘରେ ଘରେ ରହି ଲୋକମାନେ ଟିଭି ମାଧ୍ୟମରେ ଏବଂ ମୋବାଇଲ ମାଧ୍ୟମରେ ମହାପ୍ରଭୁଙ୍କର ସେ ରଥଯାତ୍ରାର ସାନ୍ନିଧ୍ୟ ପାଇପାରିବେ। ଏବଂ ତୃତୀୟ କଥା ହଉଛି ଉତ୍ତମ ସମନ୍ୱୟ। ଯେଭଳି ଭାବରେ ସ୍ନାନ ପୂର୍ଣ୍ଣିମାରେ ସେବାୟତ ଏବଂ ପ୍ରଶାସନ ମଧ୍ୟରେ ଉତ୍ତମ ସମନ୍ୱୟ ରହି ନୀତିକାନ୍ତି ଶୃଙ୍ଖଳିତ ହେଲା, ସେଇଭଳି ଭାବରେ ରଥଯାତ୍ରାକୁ ଉତ୍ତମ ସମନ୍ୱୟ ମଧ୍ୟରେ ଶୃଙ୍ଖଳିତ କରି କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଚତୁର୍ଥ କଥା ହେଲା, ପୁରୀ ସହରବାସୀଙ୍କର ସହଯୋଗ ଏବଂ ସହମତିକୁ ମୁଖ୍ୟମନ୍ତ୍ରୀ ଲୋଡ଼ିଛନ୍ତି। ତେଣୁ ଏଇ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ସେପଟେ ଯଦି କହିବା ତେବେ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଜି ରଥରେ ସିଂହାସନ ପ୍ରଭା ଲାଗିବ। ଏବଂ ସେପଟେ ଗତକାଲି ଠାରୁ ଦର୍ଜି ସେବକଙ୍କ ଦ୍ୱାରା ଯୋଉ କନା, ରଥର କନା ତିଆରି କରାଯାଇଥିଲା, ପ୍ରାୟ 1250 ମିଟର ତିନୋଟି ରଥରେ ଯୋଉ କନା ମୁଣ୍ଡୁଣି କରାଯିବ। ଗତକାଲି ଦ୍ୱାରବାଡ଼ାରେ କନା କାର୍ଯ୍ୟ କୋଠ ସୁଆଁସିଆ ଆରମ୍ଭ କରିଛନ୍ତି ଏବଂ ଆଜି
ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ କାମ। ଏବଂ ଆଜି ହେଉଛି ନବଯୌବନ ଦର୍ଶନ ଏବଂ ମହାପ୍ରଭୁଙ୍କର ଆଜି ନବଯୌବନ ବେଶରେ ଦର୍ଶନ ଦେବେ। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସନ୍ତା ସୋମବାର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥର ବିନା ଭକ୍ତରେ ଏବଂ କୋଭିଡ କଟକଣା ଭିତରେ ରଥଯାତ୍ରା ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏସବୁର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ଶେଷ ସମନ୍ୱୟ ବୈଠକ ହୋଇଛି। ଭର୍ଚୁଆଲରେ ହୋଇଥିବା ଏହି ବୈଠକରେ ବିଶେଷ କରି କୋଭିଡ କଟକଣାରେ କିଭଳି ଶୃଙ୍ଖଳିତ ଭାବେ ରଥଯାତ୍ରା ପରିଚାଳନା କରାଯିବ ସେ ନେଇ ଆଲୋଚନା ହୋଇଛି। ସମସ୍ତଙ୍କ ସମନ୍ୱୟରେ କିଭଳି ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବ ସେ ନେଇ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଏଥିସହିତ ଭକ୍ତମାନେ ଘରେ ରହି ଯେଭଳି ମହାପ୍ରଭୁଙ୍କ ଘୋଷଯାତ୍ରା ଦେଖିବେ ସେଥିପାଇଁ ମୁଖ୍ୟମନ୍ତ୍ରୀ ପୁରୀ ସହରବାସୀ ଓ ସେବାୟତଙ୍କର ସହଯୋଗ କାମନା କରିଛନ୍ତି। ଭର୍ଚୁଆଲ ବୈଠକରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ପୋଲିସ ମହାନିର୍ଦ୍ଦେଶକ ଅଭୟ, 5ଟି ସଚିବ ଭି.କେ. ପାଣ୍ଡିଆନ, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ବିଶାଲ ସିଂ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ସେବାୟତ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ